ଘଇତା ର ଅଯୋଗ୍ୟ ପଣେ ମାଈପ ଚିପା ଚୁପି କରେ ଚାଖୁଣ୍ଡା ବଣେ। କିଆଁ କିଲୋ ଏମିତି ହଉଛ ସବୁ ଛତର ଖାଇଏ ଏଇ ବାର ଘର ଖାଇ? ଟିକେ ଲାଇକ୍ କମେଣ୍ଟ ପାଇବା ପାଇଁ ତମେ ଲୁଗାପଟା ଖୋଲି ଦଉଛ। ଆଜିକାଲି କିଛି ବଜାତ ମାଇକିନେ ତାଙ୍କର ଆଉ କପଡ଼ା ଦରକାର ନାହିଁ, ସେ ପୁରା ଖୁଲମ ଖୋଲା ହାୱା ଖାଇବାକୁ ଚାହୁଁଛନ୍ତି। ଏଇଟା ତମର ଦୋଷ ନୁହଁ ଲୋ, ତମର ସେ ଅଯୋଗ୍ୟ ସ୍ୱାମୀମାନଙ୍କର ସବୁ ଦୋଷ। ଏ ଶଳା ବଜାତ ଟୋକା ଗୁଡ଼ା ଯେଉଁ ଛତରଖିଆ ତମକୁ ରଖିଯାଇଛି, ଶାନ୍ତି କରିପାରୁନାହାନ୍ତି। ନହେଲେ ତମେ କାହିଁ ବଣରେ ଯାଇକି ଚିପା ଚୁପି ହଳଦୀ ରଙ୍ଗେଇ କରି ହେଇଥାନ୍ତ? ତମକୁ ଟିକେ ଲଜ୍ଜା ଲାଗୁନି? ତମର ଦେଖିଲେ ଲୋକ କ'ଣ ଶିଖିବେ? ହାଁ, ଛୋଟ ଛୋଟ ଛୁଆମାନେ। ଆଲୋ ହେ ଛତର ଖାଇ ବଜାତ ମାଇକିନା, ଯେତେବେଳେ ମହାଭାରତରେ ଦ୍ରୌପଦୀର ବସ୍ତ୍ରହରଣ ହୋଇଯାଉଥିଲା, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକୁଥିଲା, ହେ ଭଗବାନ, ମୋର ଇଜ୍ଜତ ପଳେଇ ଯାଉଛି, ମୋର ଇଜ୍ଜତ ରକ୍ଷା କର। କିନ୍ତୁ ତମେମାନେ ଏ ଟୋକା ଖୋଜି ବୁଲୁଛ କି ଅଛ, ମୋର ଇଜ୍ଜତ ନିଅ। ମୁଁ ଟିକେ ଖରାପ ଲାଗୁନି ଏସବୁ ଭିଡ଼ିଓ କରିବା ପାଇଁ? ବାପା, ଭାଇ, ଦାଦା, ଖୁଡ଼ି କେତେ କ'ଣ ତମକୁ ଦେଖୁଥିବେ। ହଁ, ତମର ହିତାହିତ ଜ୍ଞାନ ପଳେଇ ହଜି ଯାଉଛି ବଜାତ ମାଇକିନା। ତମେ ଆଉ ରଖିଦେବନି କି ଏଇ ଓଡ଼ିଶାରେ?
你别笑。
ଯାହା ହଉଛ ତମମାନେ ସବୁ ଲୁଗାପଟା ଖୋଲିକି କିଏ ପୁରା ଛାତି ହଲେଇ ଦଉଛି, କିଏ ତ କ୍ଷୀର ବାହାର କରିଦଉଛି, କିଏ ପୁରା ଲୁଗା ଉଡେଇ ଦଉଛି। ହେଲେ ସବୁ କ'ଣ ଏମିତି ହେଲଣି ମୁଁ କିଛି ବୁଝିପାରୁନି। କିଆଁ ଏମିତି କଲବଲ ହଉଛ? ତମର ଯଦି କିଛି ଅଭାବ ହେଉଛି ହଳଦୀ ଲଗେଇବାରେ, ଯାଇ ଘରେ ଲଗଉନ, ବାହାରେ। ଏଇ ଜଗନ୍ନାଥ ଦେଶରେ ଏମିତି ହୁଏନି ଲୋ। ଏଇ ଜଗନ୍ନାଥ ଦେଶକୁ ତମେ କଳଙ୍କିତ ଆଉ କରନି, ବହୁତ ହେଇଗଲାଣି। ଏଇ ବଜା ଛତର ଖାଇଙ୍କ ଯୋଗୁଁ ଏ ସମାଜ ଆଜି ନଷ୍ଟ ହେବାକୁ ବସିଲାଣି। କ'ଣ କହିବି? ଘୋଡ଼ା ନେଇ ଘୋଡ଼ା ଭଳିଆ ଡେଉଁଛି। ସବୁ ଖୋଲିଦେ, କାହିଁ ରଖିଛୁ ଆଉ? ଏଇ ଯେଉଁ ଛୋଟ ଛୋଟ ପିନ୍ଧିକି ରଖିଛୁ, ସବୁ ଖୋଲିଦେ। ସବୁ ହଳଦୀ ଫଳଦୀ ମାରିକି ତୋତେ ଘଷି ଘୁଷା ଦେବେ ଲୋକମାନେ।